ବାବୁସାନକୁ ନେଇ ଚାଲିଛି ବ୍ୟାପାର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ମୁଁ ଯାହା ବି କହିନି, ଆପଣମାନେ ଠିକ୍ ଶୁଣିଛନ୍ ଭାଇ। ଇହାଦେ ଚାଲିଛି ବାବୁସାନକୁ ନେଇକରି ଗୋଟେ ବ୍ୟାପାର ଚାଲିଛି। ଆଉ କେନ ଚାଲିଛି? ୟୁଟ୍ୟୁବରେ ଚାଲିଛି। ଆଉ ତୁମେ ବି ଯଦି ଗୋଟେ ୟୁଟ୍ୟୁବର ଆଉ ଚାହୁଁଛ ୟୁଟ୍ୟୁବରେ ନିଜର ଚ୍ୟାନେଲକେ ଗ୍ରୋ କରବାର୍ ଲାଗି ବୋଲେ, ଇଟା ବି ତୁମର ଲାଗି ବି ଗୋଟେ ଅପରଚ୍ୟୁନିଟି ହେଇଥାଇପାରେ। ଭିଡ଼ିଓରେ ଆଗକେ ବଢ଼ମା, ସବୁକିଛି ଡିଟେଲ୍ସ କହେମି। ଭିଡ଼ିଓକେ ଅଧା ଦେଖିକରି କମେଣ୍ଟ ବକ୍ସରେ କିଛି ବି କମେଣ୍ଟ ନାଇଁ କରବ। ଯଦି ଦେଖବା ଲାଗି ଚାହୁଁଛ, ପୁରା ଫୁଲ୍ ଭିଡ଼ିଓ ଦେଖ, ଆଉ ଯଦି ଦେଖବା ଲାଗି ନାଇଁ ଚାହବା, ଇନୁ ହିଁ ଭିଡ଼ିଓକେ ସ୍କିପ୍ କରିପାର। ତାର ଆଗରୁ ଚ୍ୟାନେଲ୍ ଯଦି ପହଲା କରି ଭିଜିଟ୍ କରିଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଆଉ ଯଦି ଅଲରେଡ଼ି କରିସାରିଛନ୍ ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକେ ଲାଇକ୍ଟେ କରିଦେବ। ବାବୁସାନ, ପ୍ରକୃତି, ତୃପ୍ତି, ଇ ଯେନ୍ ଇହାଦେ ନ୍ୟୁଜ୍ରେ ଦେଖବାର୍ ଲାଗି ପାଉଛ, ଏଇଟା ଗୋଟେ ପରିବାରର କେସ୍। ତାକେ ନେଇକରି ସେମାନେ ବି ବହୁତ ଡିପ୍ରେସନ୍ରେ ଅଛନ୍, ବହୁତ କିଛି ଭାବୁଛନ୍, କାଣା ହେଇଗଲା ଆମର ସାଙ୍ଗେ, କେତେ ବଢ଼ିଆ ହିସାବେ ଜିଉଁଥିନୁ, ଇହାଦେ କେତେ ବଡ଼ ଅସୁବିଧାଟେ ହେଇଗଲା, ପୁରା ଦୁନିଆ ସୋର ପାଇଲା, କାଣା ନାଇଁ କାଣା ହେଇଯାଉଛି। କିନ୍ତୁ ଇତାର ଉପରେ ଅନେକ ଲୋକ ବ୍ୟବସାୟ କରୁଛନ୍। ମୁଁ ଏଇଟା ବିଲକୁଲ ବି ନାଇଁ କହେ କି ତାଙ୍କର ଉପରେ ଯାଇକରି କିଏ ୟୁଟ୍ୟୁବ୍ ଭିଡ଼ିଓ କି ଅଦର ସୋସିଆଲ ମିଡ଼ିଆରେ କିଛି ବି ଭିଡ଼ିଓ ଫିଡ଼ିଓ ନାଇଁ ବନାବାର କଥା। କିନ୍ତୁ ଏତ୍କି କହୁଛେ, ଲିମିଟ୍ ଉପରେ ବନାବାର କଥା। ଯେତେ ବନାବାର କଥା ହେତ୍କି ହିଁ ବନାବାର କଥା, ହଦ୍ ସେ ଜ୍ୟାଦା ବି ହେଇଯାଉଛି। କିନ୍ତୁ ସେ ଉପରେ ଆମେ ନାଇଁ ଯାଉଁ, ଆମେ ଓନ୍ଲି ଏତ୍କି ଦେଖ୍ମା ଯେ ଆମର୍ ଲାଗି ବେନିଫିଟ୍ଟା ଇହାଦେ କାଣା ଅଛି। ଦେଖ, ମୁଇଁ ବି ଚାହୁଁଛେ ତାଙ୍କର ପରିବାରର ଯାହା ବି କଥାବାର୍ତ୍ତା ଅଛି, ସେଟା ଜଲ୍ଦି ସେଟେଲ୍ ହେଇଯାଉ। କିନ୍ତୁ ଫ୍ରେଣ୍ଡସ୍, ଇହାଦେ ଟ୍ରେଣ୍ଡରେ ଅଛି ବାବୁସାନ, ପ୍ରକୃତି, ତୃପ୍ତି। ତାଙ୍କର ଗୋଟେ ନେମ୍ ପ୍ଲେଟ୍ ମାନେ କାଣା ହେଉଛି କି ଟ୍ୟାଗ୍ରେ ଆସିଛି ଆଉ ତାଙ୍କର ଗୋଟେ ଟ୍ରେଣ୍ଡରେ ଚାଲିଛି। ଇହାଦେ ବହୁତ ଲୋକ ତାଙ୍କର ବିଷୟରେ ସର୍ଚ୍ଚ କରି କରି ଦେଖୁଛନ୍। ଯଦି ଗୋଟେ ୟୁଟ୍ୟୁବର ହିସାବ ମୁଇଁ ଯଦି ତୁମକୁ ବତାବା ଲାଗି ଚାହିଁମି ଯେ ତୁମେ ନିଜର ଚ୍ୟାନେଲ୍କେ ଗ୍ରୋ କରବାର ଅଛି ବୋଲେ, ଇ ବିଷୟରେ ନିହାତି ଭାବେ ଗୋଟେ ଭିଡ଼ିଓ ତ ନିହାତି ବନାବାର କଥା। ତାଙ୍କର ବିଷୟରେ ଭିଡ଼ିଓଟେ ବନାବାର କଥା ଯେହେତୁ କହୁଛେଁ, ତାର ମାନେ ଇଟା ନାଇଁ ସେ ଯେ ତୁମେ ଅଲଗା କାହାର ଭିଡ଼ିଓ ଡାଉନଲୋଡ଼ କରବ ଆଉ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅପଲୋଡ଼ କରବ କି ତାଙ୍କର ବିଷୟରେ ଆସିକରି ଯାହା ପାରି ତାହା କହିଦେଲେ ଯିବ, ତାଙ୍କୁ ଚୋଟ ପହଞ୍ଚୁଥିବାର ଏନ୍ତା କଥା ମାନେ କହିବ। ନାଇଁ, ବିଲକୁଲ ବି ନାଇଁ। ଦେଖ, ଗୋଟେ ୟୁଟ୍ୟୁବର ହିସାବ ମୁଇଁ ଯାହା ଜାଣିଛେ, ଇହାଦେ ତାଙ୍କର କିୱାର୍ଡ଼ ମାନେ ସର୍ଚ୍ଚରେ ଆସୁଛି। ତାଙ୍କର ଯେନ୍ ଘଟଣା ମାନେ ହେଉଛି, ସେଇ ଘଟଣାମାନଙ୍କୁ ଯଦି ତୁମେ ଇନଫର୍ମ କରାବା ଲାଗି ଚାହିଁବ ବୋଲେ ତୁମେ କରିପାର, କିଛି ଅସୁବିଧା ନାଇଁନ। ତୁମକୁ କେହି ବି ଏଇଟା ନାଇଁ କହନ୍ କି ତୁଇ କାଁ ହେଲା ଯେ ତାଙ୍କର ଟପିକ୍ ଉଠେଇକରି ତୁଇ କଥା କହୁଛୁ। କିନ୍ତୁ ଏତ୍କି ଏ, ତୁମକୁ ଜେନୁଇନ୍ ରହିବାର ପଡ଼ବା ଆଉ ଠିକ୍ କଥା କହିବାର୍ ଲାଗି ପଡ଼ବା। ଆଉ ମୁଇଁ ଜାଣିଛେଁ ତୁମେ ନିହାତି କରିପାରବ। ତୁମେ ଯଦି ଚାହୁଁଛ ୟୁଟ୍ୟୁବ୍ ଚ୍ୟାନେଲ୍ରେ କିଛିଟେ କରବାର୍ ଲାଗି, ଆଉ ଇହାଦେ ତୁମେ ୟୁଟ୍ୟୁବ୍ରେ ଯଦି ଆଇଛ ନୂଆ ନୂଆ ବୋଲେ ତୁମର ଲାଗି ଟ୍ରେଣ୍ଡିଂ ଟପିକ୍ ହିଁ ଦରକାର। ତାକେ ଟ୍ରେଣ୍ଡିଂ ଟପିକ୍ ହିସାବେ ନଉଛେ। ତାଙ୍କର ପ୍ରୋବ୍ଲେମ୍ ଆଏ, ଠିକ୍ ଅଛି, ତାଙ୍କର ପ୍ରୋବ୍ଲେମ୍ ଆଏ, କିନ୍ତୁ ଏଟାକେ ନେଇକରି ଯେନ୍ ଅଲଗା ଚ୍ୟାନେଲ୍ ମାନେ ବିଜନେସ୍ ବନେଇଛନ୍, ତମକୁ ବିଜନେସ୍ ବନାବାର ନାଇଁନ। ତମକୁ ନିଜର ଚ୍ୟାନେଲ୍କେ ଓନ୍ଲି ବୁଷ୍ଟ କରବାର ଅଛି, ଆଗକେ ବଢ଼ାବାର ଅଛି, ଲୋକମାନଙ୍କର ପାଖକେ ପହଞ୍ଚିବାର ଅଛି। ତୁମେ ବି ଚାହୁଁଛ ଯଦି ତୁମ ଚ୍ୟାନେଲ୍କେ ଗ୍ରୋ କରବାର ଲାଗି ବୋଲେ ଏଇଟା ବେଷ୍ଟରୁ ବେଷ୍ଟ ଟାଇମ୍ ଅଛି। ତୁମେ ସେ କିୱାର୍ଡ଼ ଉପରେ କାମ କର, ତାଙ୍କର ବିଷୟରେ ଦେଖ, ରିସର୍ଚ୍ଚ କର କାଣା ହେଉଛି। ଆଟଲିଷ୍ଟ ତୁମେ ବାବୁସାନର ତାଙ୍କର ବାୟୋଗ୍ରାଫି ଉପରେ ଯଦି ଭିଡ଼ିଓ ବି ବନେଇଦେଲ ବୋଲେ ତୁମର ଭିଡ଼ିଓ ଭାଇରାଲ୍ ଯିବାର ବହୁତ ଚାନ୍ସେସ୍ ଅଛି। ଏଇଟା ହିଁ ସେ ଟାଇମ୍। ତୁମେ ଯଦି ଅଲଗା ଟାଇମ୍ରେ ତାଙ୍କର ବାୟୋଗ୍ରାଫି ଉପରେ କାମ କରବ ଆଉ ଭିଡ଼ିଓ ଦେବ, ତ ହୁଏତ ହେତ୍କି ନାଇଁ ଚଲିପାରେ। କିନ୍ତୁ ଇ ଟାଇମ୍ରେ ଯଦି ତୁମେ ତାଙ୍କର ବାୟୋଗ୍ରାଫି କରୁଛ, ତାଙ୍କର ଇନକମ୍ ସୋର୍ସକେ ଦେଖୁଛ, ସେ ତାଙ୍କର ଷ୍ଟ୍ରଗଲିଂ ଲାଇଫ୍କେ ଦେଖୁଛ, କିଛି ବି ଏନିଥିଙ୍ଗ, ତାଙ୍କର ଯେନ୍ ଇହାଦେ ଯେନ୍ ଘଟଣାଟା ଘଟଲା ସେ ଉପରେ ବି କିଛି ନିଜର ମତାମତ ରଖୁଛ, ଜେନ୍ୟୁନ୍ ବାଲା କହୁଛେଁ, ଖରାପ ଇଆଡ଼ୁ ସିଆଡ଼ୁ କହିବାର୍ ଲାଗି ବିଲକୁଲ ବି ନାଇଁ କହିବା, ନିହାତି ତୁମର ହିଁ ବେନିଫିଟ୍ ହେବା। ତୁମର ଚ୍ୟାନେଲ୍ ଆଗକେ ନିହାତି ଟିକେ ବୁଷ୍ଟ ମିଲବା ଆଉ ଗ୍ରୋ କରବାର ବହୁତ ଚାନ୍ସେସ୍ ଅଛି। ଆଉ ହଁ, ଏନ୍ତା ଟପିକ୍ ମାନଙ୍କୁ ହିଁ ନେଇକରି ତୁମ ତୁମର ଚ୍ୟାନେଲ୍ ମାନକେ ଗ୍ରୋ କରିପାରବ। ପ୍ଲସ୍ ଆଉ ଗୋଟେ ଜିନିଷଟେ କହିବା ଲାଗି ଚାହୁଁଛେ, ଇହାଦେ ତୁମର କୋଶଲି ଏଜୁକେଟର ଭାଇ ତୁମକୁ ବହୁତ ସାଥ ଦେବା ତୁମର ଚ୍ୟାନେଲ୍ ମାନଙ୍କୁ ଗ୍ରୋ କରାବାର୍ ଲାଗି। କେନ୍ତା ହିସାବେ? ଇ ଓଡ଼ିଶାରେ, ଭାରତରେ ହଉ କିମ୍ବା ଯେନ୍ ବି ଯେନ୍ ଟପିକ୍ ମାନେ ଆସୁଛେ, କିୱାର୍ଡ଼ ମାନେ ଆଗକେ ଆସୁଛେ, ମୁଇଁ ତାହାର ବିଷୟରେ ନିହାତି ଭାବେ ବତାମି। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ରଖ। ଟ୍ରେଣ୍ଡିଂ ଟପିକ୍ ମାନେ ଯେନ୍ଟା ଆସ୍ବା, ତାହାର ବିଷୟରେ ମୁଇଁ ବତାମି। ତ ସେଇ ଚ୍ୟାନେଲ୍ ଉପରେ ଓନ୍ଲି ଟ୍ରେଣ୍ଡିଂ ଟପିକ୍ କାଣା ଅଛେ ସେଟା ନାଇଁ ବତାଏ, ତୁମେ କେନ୍ତା ଟାଇପ୍ରେ ଭିଡ଼ିଓ ବନାବ ସେଇ ଜିନିଷ ବି ବତାମି। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ରଖ। ମୁଇଁ ଡେଫିନେଟଲି ଯେ ଯାହା ବି ଟ୍ରେଣ୍ଡିଂରେ ଆସ୍ବା, ସେ ବିଷୟରେ କେନ୍ତା ହିସାବେ ଭିଡ଼ିଓ ବନାବ, ପୁରା ସବୁ କିଛି କହେମି। ତ ବୁଝିପାରୁଥିବ ନା ତୁମ ଲାଗି କେତେ ଇଜି ହେଇଯିବା। ତ ଇନୁ ତୁମେ କଣ୍ଟେଣ୍ଟ ମାନେ ଉଠେଇ କରି ତୁମେ ନିଜର ଚ୍ୟାନେଲ୍ରେ ଅପଲୋଡ଼ କର, ନିହାତି ଦେଖବ ତୁମର ଚ୍ୟାନେଲ୍ ଗ୍ରୋ କରବା ଆଉ ତୁମେ ବି ଦିନେ ୟୁଟ୍ୟୁବ୍ରୁ କିଛି ପଇସା ରୋଜଗାର କରିପାରବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛେ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭିଡ଼ିଓଟା ଭଲ ଲାଗଲା, ଇନଫର୍ମେଟିଭ୍ ଲାଗଲା ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ନିଜର ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବ।